ଦେଖିଲ ଭାଉଜ, ରିଲ୍ ଗୁଡା କେତେ ବଢିଆ ହେଇନି?
ମସ୍ତ ହେଇଛି, ଭଲ ଯାଉଛି ନାଇଁ କି?
ହଁ ପା।
କଣ୍ଟେଣ୍ଟ ଭଲ ଥିଲେ ଭଲ ଯିବ ହେ।
ହଁ।
ଅଙ୍କିତା, ଟିକେ ରୁହ ତ, ମତେ ଭାଇ କହିଥିଲେ ଡ୍ରେସ ଯାକ ଆଣିବା ପାଇଁ।
ଡ୍ରେସ୍ ଆଣିବ?
ଟିକେ ରୁହ, ତମେ ବସ୍ତ ବସ୍ତ, ମୁଁ ଏବେ ଆସୁଛି ହେରି।
ଆରେ ଆରେ ଆରେ, ରହିଲ ଭାଉଜ ଟିକେ। ତମେ ଏକା କାହିଁକି ଯିବ? ରୁହ, 2 ମିନିଟ୍ ରୁହ, ମୁଁ ରେଡି ହେଇକି ଆସୁଛି, ହେଲା?
ଆରେ ବାପା, ଏତେ ଖରାରେ ତମେ କଣ କରିବ ଯେ? ମୁଁ ନିଜେ ଯାଇକିରି ଘିନି ଆଣୁଛି, ହେଲା?
ନାଇଁ ଭାଉଜ, ମୁଁ ବି ଯିବି। ଗୋଟେ ମିନିଟ୍ ରୁହ, ମୁଁ ପଳେଇ ଆସୁଛି, ହେଲା?
ହଉ, ଠିକ ଅଛି।
ଭାଉଜ ଡ୍ରେସ୍ ଆଣିଯିବ, ମୁଁ ଯିବିନି? ମୁଁ ନ ଗଲେ କେମିତି ହବ?
खत्म।
ଭାଉଜ, ମୁଁ ରେଡି, ଚାଲ ଯିବା।
गुड बाय गया।
ଏମିତି ଯିବ ଡ୍ରେସ ଆଣିବାକୁ?
ହଁ, ଯିବି ଏମିତି। କଣ, ତମେ ଚାଲିଲ।
ହଉ ହଉ, ଆସ ଆସ। ଏତେ ଖରା ହଉଛି, ଆସ ଆସ।
ଚାଲ ଚାଲ ଚାଲ।
ଆରେ ଟିକେ ରୁହ ରୁହ। ନେଲ ନେଲ, ଧର, ଜଲ୍ଦି ଧର। ଏତେ ଖରାରେ ଆମେ ଦେଇକି ମୁଣ୍ଡ ଖରାପ ହେଇଯିବ।
ଭାଉଜ, ତମେ ଏସବୁ କଣ?
ଆରେ ମୁଁ ଏଇ ଲୁଗାପଟା ଆଗା କହୁଥିଲି, ତମେ କଣ ଭାବୁଥିଲ ଯେ?
ଏଇ ଲୁଗାପଟା?
ଏଇ ଲୁଗାପଟା ଆଗା। ଏଇଟା କେତେ ଖରାରେ ଅଛି ନା, ଭାଇ ମତେ ଫୋନ କରିଥିଲେ ଲୁଗାପଟା ଧରିକି ପଳେଇ ଆସୁ ବୋଲି ଡ୍ରେସ ଯାକ, ସେଥିଲାଗି ମୁଁ କହୁଥିଲି ନା।
ଏ ଭାଉଜ ବି ନା, ମୁଁ ଭାବିଥିଲି ମାର୍କେଟରୁ ଲୁଗାପଟା ନୂଆଟା ନେଇକି ଆସିବି, ଦେଖିଲା ବେଳକୁ ଏ ଶୁଖା ଲୁଗାପଟା ମତେ ଧରେଇଦେଲେ। ମୁଁ ଏମିତି ଏତେ ରେଡି ହେଇକି କାହିଁ ଆସିଥାନ୍ତି ଯେ?